ଆଜି ପ୍ୟାରେଣ୍ଟସ୍ ମାନେ ଯେଉଁ ଏଠି ଏକାଠିତ ହେଇଛନ୍ତି, ଯଦି ଆମର ପାଠପଢ଼ା ଏତେ ଉଞ୍ଚାରେ ଅଛି, ଏମାନେ କାହିଁକି ରାସ୍ତା ଉପରେ ଆସିକି ବସିଛନ୍ତି? ଏମାନେ କ'ଣ ସବୁ ବୋକା ଲୋକ, ସବୁ ଅପାଠୁଆ ଲୋକ ରାସ୍ତାରେ ଆସିକି ବସିଛନ୍ତି? ଆମ ପିଲାମାନଙ୍କୁ ଆମ ଅଧିକାର ମିଳିବା ଦରକାର। ସରକାର ତର୍ଜମା କରୁନାହାନ୍ତି। ଯଦି ଆମର ଓଡ଼ିଶା ସରକାର ଆମ ପାଠ ଉଞ୍ଚାରେ ଏତେ ଉଞ୍ଚାରେ ଅଛି, ଆଜି ଆମେ ଏତେ ଉଞ୍ଚାରେ ଅଛୁ, ଦେଖନ୍ତୁ କେତେ ଉଞ୍ଚାରେ ଆମେ ମାନେ ଅଛୁ।
ସରକାର ଡିଡିଓ ଖୋଜୁଛନ୍ତି, ସ୍କୁଲକୁ ନୂତନୀକରଣ କରାଗଲା, ଶିକ୍ଷକମାନଙ୍କୁ ପୋଷ୍ଟିଂ କରାଗଲା, ତାହେଲେ ଏସବୁ କ'ଣ ମାନେ ଖାତା
ନାଇଁ, ଏସବୁ ହେଉଛି ଗୋଟେ ଫାଇଲ୍ ଭିତରେ ଚପା ଯାଇଛି। ସେ ଫାଇଲ୍ଟା ଆଗ ଓପନ୍ କରନ୍ତୁ, ତାପରେ ଆପଣ ଦେଖିବେ ସେ ଫାଇଲ୍ ଭିତରେ କେତେ କେତେ ଶିକ୍ଷା କ୍ଷେତ୍ରରେ କେତେ ଉପରକୁ ଯାଇଛି। ଗୋଟେ ସ୍କୁଲ, DAV school letter ଦେଇଛି, ଆମ ପାଖରେ ପ୍ରୁଫ୍ ଅଛି, ଲେଟର୍ ଦେଇଛି ନର୍ସରୀ, LKG, standard 1। କିନ୍ତୁ କାହିଁ ସେ ଲେଟର୍ ଆମେ ଆପଣଙ୍କୁ ଦେଖେଇବୁ। ସେ ୱାନ୍ କ୍ଲାସ୍ ଶୋ କରୁଛି, ନର୍ସରୀ ଶୋ କରୁଛି, LKG କୁଆଡ଼େ ଗଲା? ତା ଦେହରେ ସିଟ୍ ଅଛି ସାତଟା, 30ଟା ସିଟ୍ ଦେବା ଜାଗାରେ ସାତଟା ସିଟ୍, ଆଉ ସିଟ୍ କୁଆଡ଼େ ଗଲା? ଏ ଗୋଟେ ସ୍କୁଲ ଏକ୍ଜାମ୍ପଲ୍ ଆପଣ ଗୋଟେ ସ୍କୁଲ କହୁଛି, ଆମର 200 300 ସ୍କୁଲ ବର୍ତ୍ତମାନ ନାହିଁ ଏଠି। କାହିଁ ସେ ସ୍କୁଲ କୁଆଡ଼େ ଗଲା? ସେ ସ୍କୁଲ ଫାଇଲ୍ ଖୋଲନ୍ତୁ, ଦେଖାନ୍ତୁ ଆମକୁ, ଆମେ ଦେଖିବାକୁ ଚାହୁଁଛୁ। ମୁଁ ଓଡ଼ିଶା ଅଭିଭାବକ ମହାସଂଘରୁ କଳ୍ପନା। ଆଜି ଆମେ ଯେଉଁ ଧାରଣା ଏଠି ଦେଇଛୁ, ଆଜି ଦେଇନୁ, ଦୀର୍ଘ 3 ବର୍ଷ ହେଲାଣି ଆମେ ସରକାରଙ୍କୁ ଜଣେଇ ଆସୁଛୁ ଯେ ଆମର ଯେଉଁ ଗରିବ ଶ୍ରେଣୀର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି ପାଠ ପଢ଼ିବା ପାଇଁ ଏଲିଜିବୁଲ୍, ସେମାନଙ୍କର ପାଠ ପଢ଼ିବା ପାଇଁ ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି 2009 ମସିହାରେ ଯେଉଁଟା ଲାଗୁ ହେଲା, ତ ସେଇଟା ଛତିଶଗଡ଼, ରାଜସ୍ଥାନରେ ଅଛି, ସବୁ ପ୍ରକାର ସୁବିଧା ଆମର ଆଉଟସାଇଡ଼୍ରେ ପାଉଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଏସବୁ ସୁବିଧା ପାଇପାରୁନା। ଆମର ଓଡ଼ିଶାରେ ଏଥିପାଇଁ ପାଇପାରୁନୁ କାରଣ ଆମ ଓଡ଼ିଶା ବୋଧେ ହେଉଛନ୍ତି ସରକାର ଶୋଇପଡ଼ିଛନ୍ତି, ତ ସେଥିପାଇଁ ଆମେ ଏସବୁ ସୁବିଧା ଗୁଡ଼ା ପାଇପାରୁନୁ। ସୁବିଧା କ'ଣ? ଯେଉଁଟା ସରକାରଙ୍କ ରୁଲ୍ ଅଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ 2009 ମସିହାରେ ଯେଉଁଟା ଲାଗୁ ହେଇଛି, ପିଲାମାନେ ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଅଛି, ପିଲାମାନେ ଫ୍ରି ଅଫ୍ରେ ପାଠ ପଢ଼ିପାରିବେ, ଆଡ଼ମିସନ୍, ରିଆଡ଼ମିସନ୍, ମନ୍ଥଲି ଚାର୍ଜ ଏଗୁଡ଼ାକ ସବୁ ଫ୍ରି ରହିବ। ତା ବାଦ ବହି, ଖାତା, ଡ୍ରେସ୍, ଜୋତା ସହକାରେ ଯେଉଁମାନଙ୍କର ମଧ୍ୟାହ୍ନ ଭୋଜନର ସୁବିଧା ଥିବ, ସେଇମାନେ ମଧ୍ୟ ହେଉଛନ୍ତି ଏଥିରେ ଉପଲବ୍ଧ ଅଛି, ସେମାନେ ପାଇପାରିବେ। କିନ୍ତୁ ଆମ ଓଡ଼ିଶା ସରକାର ଶୋଇପଡ଼ିଛନ୍ତି। ସେମାନେ ଉପରୁ ତାଙ୍କର ପଇସା ଆସୁଛି, ସେମାନେ ଆରାମରେ ପାଉଛନ୍ତି, ବହୁତ ଆରାମରେ ଶୋଉଛନ୍ତି। କିନ୍ତୁ ଆମର ଯେଉଁ ଓଡ଼ିଶାରେ ଛାତ୍ରଛାତ୍ରୀ ଯେତିକି ପିଲା ପାଠପଢ଼ାରୁ ବଞ୍ଚିତ ରହିଯାଉଛନ୍ତି, ଏକରେ ହେଉଛନ୍ତି ସେମାନେ ପାଠ ଠିକ୍ରେ ପଢ଼ି ବି ପାରୁନାହାନ୍ତି, ଯେଉଁଟାକି ରହୁଛି ସେମାନଙ୍କର ଯେଉଁ ବହି, ଖାତା, ଡ୍ରେସ୍, ଜୋତା ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲ ମାନେ ଦେଇନାହିଁ ପିଲାମାନଙ୍କୁ। ଏମିତି ଗୋଟିଏ ଗୋଟିଏ ସ୍କୁଲ ଅଛି ଯେଉଁମାନେ ଦେଉଛନ୍ତି। ତ ମୋ କହିବା କଥା, ଯେଉଁ ଗୋଟେ ସ୍କୁଲ, ଦୁଇଟା ସ୍କୁଲ ଦେଉଛି, ଏଇଟା ପାର୍ସିଆଲିଟିସ୍ କାହିଁକି କରାଯାଉଛି? ସବୁ ପିଲାମାନଙ୍କ ପାଇଁ କାହିଁକି ଉପଲବ୍ଧ ହେଉନି? ଯେଉଁ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଆମେ ଯେଉଁ ସରକାରଙ୍କ ପାଖେ ଜଣେଇ ଆସୁଛୁ, କାହିଁକି ସରକାର ରହୁଛନ୍ତି, ରୋଡ଼ କାମ କରୁଛନ୍ତି, ଲାଇଟ୍ କାମ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପିଲାମାନଙ୍କ ଯେଉଁଟା ଶିକ୍ଷା କ୍ଷେତ୍ରରେ ଯେଉଁଟା ନିହାତି ଦରକାର, ମୂଳ ହେଉଛି ଗୋଟେ ପିଲାର ହେଉଛି ଶିକ୍ଷା। ଗୋଟେ ପିଲାଟେ ଶିକ୍ଷା ହେଲେ ହିଁ ଆମର ଦେଶର ଉନ୍ନତି ହେବ। କିନ୍ତୁ ସରକାର ସେଇଠି ହିଁ ଚାପି ଦେଉଛନ୍ତି, ପିଲାମାନେ ଯେମିତି ଶିକ୍ଷା ନ ପାଆନ୍ତୁ, ଉନ୍ନତି ନ କରନ୍ତୁ, ଡେଭଲପ୍ ନ କରନ୍ତୁ। ତ ବର୍ତ୍ତମାନ ଏବେ ଆଉ ଗୋଟେ କଥା ଆସିକି ଆମର ପହଞ୍ଚେ, ଧୀରେ ଧୀରେ ଏମାନେ କ'ଣ କରୁଛନ୍ତି, ସିଟ୍ ସବୁ ସ୍କାମ୍ କରିଦେଉଛନ୍ତି। ଆରେ ବହୁତ ଜିନିଷ ଆ ଭିତରେ ଅଛି, ଆପଣମାନେ ପୁରା ତର୍ଜମା କରନ୍ତୁ, ଭିତରକୁ ଯାଆନ୍ତୁ, ଆମ ଓଡ଼ିଶା ସରକାର ଚେତନ୍ତୁ। ବହୁତ କିଛି ଜିନିଷ ଅଛି, ସିଟ୍ ଆମର ଜମା ଦେଖାଉନି। ଧରନ୍ତୁ 25% ସିଟ୍ ହେଲା, ସେଠି ମାତ୍ର ଦେଖାଉଛି ସାତ, 50ଟା ସିଟ୍ ଖାଲି ରହିବା ଦରକାର, ସେଇ ସ୍କୁଲରେ ମାତ୍ର ସାତଟା ଦେଖାଉଛି, ଆଉ ସବୁ ସିଟ୍ କୁଆଡ଼େ ଗଲା? ଆପଣ ତାର ତଦନ୍ତ କରନ୍ତୁ, ଆମ ଉପରକୁ ନେଇକି ଉପର ଲେବୁଲରେ ନେଇକି କଥା ପହଞ୍ଚାନ୍ତୁ। ଆମେ କାହିଁକି ଗୋଟେ ଗୋଟେ ଦିନ ଛୁଆ ପିଲା ସମସ୍ତଙ୍କୁ ଘରେ ଛାଡ଼ିକି ଆସିକି ରାସ୍ତାରେ ବସିବୁ ଖାଲି ପିଲାମାନଙ୍କର ପାଠ ପାଇଁ? ସରକାର କ'ଣ ଏମିତି ସରକାର ନିଦ ହଜିଯାଇଛି ସରକାରଙ୍କର? ସରକାର କ'ଣ ଯାଇପାରୁନି? ଏଇ ସାମାନ୍ୟ ଡିରେକ୍ଟର ବସିଛନ୍ତି ନତାଲାରେ ଖାଲି ପଇସା ଖାଇକି ଶୋଇବା ପାଇଁ, ଆଉ କିଛି ନାହିଁ ତାଙ୍କର। ଖାଲି ପଇସା ଖାଉଛନ୍ତି, ଶୋଉଛନ୍ତି। ଆମେ ଗୋଟେ ତାଙ୍କ ପାଖକୁ ଗୋଟେ ରିପୋର୍ଟ ନେଇକି ଦେଉଛୁ, ଆମର ଗୋଟେ ଏଇ ଅଧିକାରଟା ଆପଣ ଶୁଣନ୍ତୁ, ଆମ ପିଲାମାନଙ୍କ ଅଧିକାର ଶୁଣନ୍ତୁ। ଏ ପେପର ଏମିତି ଫୋପାଡ଼ି ଦେଉଛନ୍ତି। ଗୋଟେ ଲେଡ଼ିଜ୍କୁ ବି ବିହେଭିୟର ଠିକ୍ରେ କରୁନାହାନ୍ତି। ଆଉ ସିଏ କିଏ ହେଉଛନ୍ତି ଏଲିଜିବଲ୍ ଅଛନ୍ତି ଏଠି ଡିରେକ୍ଟର ହେବାର? ଗୋଟେ ଯିଏ ବସିଛନ୍ତି ଗୋଟେ ଉପର ଲେବୁଲରେ, ସିଏ ଭାବିବା ଦରକାର ଯେ ଆମର ଯେଉଁ ପିଲାମାନେ ଓଡ଼ିଶାରେ ଅଛନ୍ତି, ସେମାନେ କେମିତି ପାଠ ପଢ଼ନ୍ତୁ, ଉନ୍ନତି କରନ୍ତୁ। ଏଇଠି ଖାଇକି ଶୋଇବା ପାଇଁ ସେମାନେ ପଇସା ପାଉନାହାନ୍ତି। ଆମ ପିଲାମାନଙ୍କୁ ହକ୍ ଦିଆଯାଉ, ଆମର ଅଧିକାର ଆମକୁ ମିଳୁ। ପାଠ ପଢ଼, ପାଠ ପଢ଼, ସୁଯୋଗ ଦିଅ, ସୁଯୋଗ ଦିଅ, ନିଦର ଭାଙ୍ଗ, ନିଦର ଭାଙ୍ଗ। ସରକାର ତୁମେ ମାନି ନିଅ, ଆମର ଦାବି ପୂରଣ କର। ସରକାର ତୁମେ ମାନି ନିଅ, ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ସରକାର ତୁମେ ମାନି ନିଅ। ତ ଆପଣ କହି ଆପଣ ତ ଯେଉଁ କହୁଛନ୍ତି ମଧୁ ଚନ୍ଦ୍ରିକା, ଏଇଟା ଆପଣ ଅଟୋମେଟିକାଲି ଜାଣିପାରୁଛନ୍ତି ଏଇଟା ଅଛି ନା ନାହିଁ। କାରଣ ଆମେ ଏଠି ଯେଉଁ ବସିଛୁ, ସେଥିପାଇଁ କାହିଁ ବସୁଛୁ? ଏଇଟା ତାଙ୍କର ଅଛି। ସରକାର ଏହାକୁ ତର୍ଜମା କରନ୍ତୁ। ଆମେ କହିବା କଥା ହେଉଛନ୍ତି, ଆମର ନବୀନ ସରକାର ଅଛନ୍ତି, ଆମର ସବୁ କିଛି ଦେଶ ପାଇଁ ବୁଝୁଛନ୍ତି, ଓଡ଼ିଶା ପିଲା ପାଇଁ ବୁଝୁଛନ୍ତି। ନବୀନ ସରକାର ଟିକେ ଆଖି ଖୋଲିକି ଟିକେ ଦେଖନ୍ତୁ, ଆମ ପିଲାମାନେ କେତେ ଶିକ୍ଷା କ୍ଷେତ୍ରରେ କେତେ ପଛରେ ଅଛି। ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଣ୍ଡର ଯେଉଁଟା ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ପାଇଁକା ପ୍ରାଇଭେଟ୍ ସ୍କୁଲରେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ ବହୁତ ଭଲ ଶିକ୍ଷା ବି ଦିଆଯାଉଛି। ପ୍ରାଇଭେଟ୍ ସ୍କୁଲରେ ଯେଉଁଟା ଅଛି ତାଙ୍କ ରୁଲ୍ସ, ସେଇଟା ପାଆନ୍ତୁ, ସେ ଅଧିକାର ପାଆନ୍ତୁ, ସେଇଟା ସେ ତର୍ଜମା କରନ୍ତୁ। ଏଇ ଶିକ୍ଷା ଅଧିକାର ଯେଉଁମାନେ ଶୋଇପଡ଼ିଛନ୍ତି, ତାଙ୍କୁ ଟିକେ ନିଦରୁ ଉଠାନ୍ତୁ।